ମୋ ପାଇଁ ଦୁନିଆ ଯାକର ଟେନସନ୍ ଗୋଟେ ପଟେ ଆଉ ମୋର ଟେନସନ୍ ଗୋଟେ ପଟେ। କାଲି କ'ଣ ରୋଷେଇ ହେବ, ରାତିରୁ ମୁଁ ଭାବିବି କାଲି କ'ଣ ରୋଷେଇ କରାହେବ। ଯଦି ଆଇଁଷ ବାରି ଅଛି, ତାହେଲେ କ'ଣ ଆଣିବି ଦୋକାନରୁ, କ'ଣ କରିବି? ଆଉ ଯଦି ସାଧା ବାରି ଅଛି, ତାହେଲେ ଫ୍ରିଜ୍ରେ କ'ଣ ପରିବା ଅଛି, ସେଇ ଅନୁସାରେ କ'ଣ କରିବି? ଆଉ ରୁଟି କରିଲେ କ'ଣ କରିବି, ଭାତ କରିଲେ କ'ଣ କରିବି? ଏଇ ଟେନସନ୍ରେ ମୁଁ ରାତି ସାରା ମୋର ପଳାଏ। ତାପରେ ସକାଳୁ ଉଠିକି ପୁଣି ସେଇଗୁଡ଼ା ସବୁ ଭାବି ଭାବି ରୋଷେଇ କରାହୁଏ। ମୋ ଭଳିଆ କେତେ ଜଣ ଅଛନ୍ତି ଏମିତି ଟେନସନ୍ ନେଲା ବାଲା, ମୋତେ ନିହାତି କମେଣ୍ଟରେ ଜଣାଇବେ। ଆଉ କାଲି ଯେହେତୁ ଗୁରୁବାର, ସେଥିପାଇଁ ଘରଟାକୁ ଭଲ ଭାବରେ ଝାଡ଼ିକି, ଭଲକିନା ଝାଡ଼ୁ କରିକି ଘରଟାକୁ ପୋଛା ମାରିଦେଲି। ଆଉ ପୋଛା ମାରି ସାରିଲା ପରେ ସନ୍ଧ୍ୟା ଦେଇଦେଲି। ସନ୍ଧ୍ୟା ଦେଇ ସାରିଲା ପରେ ହଜବେଣ୍ଡ ନେଇ ଆସିଥିଲେ ଚିଙ୍ଗୁଡ଼ି ମାଛ। ତାକୁ ଅଧା ମୁଁ ଚିଙ୍ଗୁଡ଼ି ଫ୍ରାଏ କରିଦେଲି, ଆଉ ଅଧା ମୁଁ କରିଦେଲି ତରକାରୀ। ଆଉ ଫ୍ରିଜ୍ରେ 2ଟା ଅଣ୍ଡା ପଡ଼ିକି କହିଲେ, ଆମକୁ କାହିଁ ଛାଡ଼ୁଛୁ, ଆମକୁ ବି କରିଦିଅ। ତାକୁ ବି ମୁଁ ଅଣ୍ଡା ଭୁଜିଆ ଟିକେ କରିଦେଇଥିଲି। ଏଠି ମୋର ଡିନର୍ ହେଇଗଲା ରେଡ଼ି। ଆମମାନେ ବସି ପଡ଼ିଲୁ ଖାଇବାକୁ। ଆପଣଙ୍କୁ ଯଦି ଭିଡ଼ିଓଟା ମୋର ଭଲ ଲାଗିଲା, ତାହେଲେ ନିହାତି ମୋ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ମୋ ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଦେଖା ହେବା ନେକ୍ସଟ।